ପୁରୀ ପୌରପାଳିକାରେ ଦିନକୁ ଦିନ ଦୁର୍ନୀତିମୂଳକ କାର୍ଯ୍ୟ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପ୍ରକଳ୍ପ ଆଳରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ପୌର ଅଧିକାରୀ ଏବଂ ଠିକାଦାର, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବଳିଆପଣ୍ଡା ସ୍ଥିତ ନବନିର୍ମିତ ପାର୍କ। ପ୍ରକଳ୍ପ କାର୍ଯ୍ୟ ଶେଷ ହେବାର ମାତ୍ର କେଇ ମାସ ନ ପୂରୁଣୁ ପାର୍କରେ ଥିବା ଚେୟାର, ଟେବୁଲ ଓ ଖେଳ ସାମଗ୍ରୀ ଭାଙ୍ଗିରୁଚି ଗଲାଣି। ସେଭଳି ପାର୍କ ଭିତରେ ମଦ ବୋତଲ ଗଡୁଥିବା ବେଳେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଅମୃତ ଯୋଜନାରେ ପୁରୀ ବଳିଆପଣ୍ଡାଠାରେ ନିର୍ମାଣ ହୋଇଛି ନୂତନ ପାର୍କ। ସରକାର କା ମାଲ ଦରିଆ ମେ ଡାଲ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ବଳିଆପଣ୍ଡା ପାର୍କ। ଟିକେ ନଜର ପକାନ୍ତୁ, ଏହି ପାର୍କ ଭିତରେ ଗଡୁଛି ମଦ ବୋତଲ। ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କର ଜମୁଛି ଆଡ୍ଡା। ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ଭିତରେ ଲାଗିଥିବା ଗଛଗୁଡ଼ିକ ମରିବାକୁ ବସିଲାଣି। ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ପାର୍କ ଭିତରେ ନିର୍ମାଣ ହୋଇଥିବା ଅଧିକାଂଶ ଚେୟାର ଟେବୁଲ ଭାଙ୍ଗିରୁଜି ଗଲାଣି। ସବୁଜ ଘାସ ତ ଦୂରର କଥା, ଏହି ପାର୍କ ଏବେ ଟାଙ୍ଗରା ଭୂଇଁରେ ପରିଣତ ହୋଇଗଲାଣି। ପାର୍କ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୌରପାଳିକା ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ପରିବେଶ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଏବଂ ସହରବାସୀ।
ଦିନରେ ମଧ୍ୟ ପ୍ରଶାସନ ଆଗରେ ଆମେ ଦାବି ରଖିବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ପୁରୀ ସହରରେ ଯେତେ ପାର୍କ ତିଆରି ହେଇଛି, ବର୍ତ୍ତମାନ ପାଖାପାଖି ପୁରୀ ସହରରେ 200 ପାର୍କ ତିଆରି କରିଛନ୍ତି। ସେ ପାର୍କର ହିସାବ ପୁରୀ ସହରକୁ ଦେବେ, ପୁରୀ ସହର ଜନସାଧାରଣଙ୍କୁ ଦେବେ ଏବଂ ଯେଉଁ ଆପଣଙ୍କର ମେଣ୍ଟେନାନ୍ସ ଦାୟିତ୍ୱ କାହାକୁ ଦେଇଛନ୍ତି, କେତେ ଟଙ୍କା ମେଣ୍ଟେନାନ୍ସରେ ଖର୍ଚ୍ଚ ହେଇଛି, କେତେ ଟଙ୍କା ମେଣ୍ଟେନାନ୍ସ ବାବଦରେ ଖର୍ଚ୍ଚ ହେବା ପାଇଁ ସେମାନେ ଆକଳନ କରିଛନ୍ତି, ସବୁ ତଥ୍ୟ ଆଗାମୀ ଦିନରେ ଆମେ ପୁରୀ ଜିଲ୍ଲା ପ୍ରଶାସନକୁ ମାଗିବୁ।
ଲୋକ ତ ଟିକେ କମ୍ ଅଛୁ, ଆଉ ଏମିତି ହେଇକି ନୂଆକି ଆରମ୍ଭ ହେଇଛି ଏ ବର୍ଷେ ହେଲା। ଆଉ ଟିକେ ପାଣିର ଅସୁବିଧାଟା ଟିକେ ହେଉଛି। ଆଉ କାଲି ସାର୍ ଆସିଥିଲେ, ଏଇଟା ଇଏ ଯେଉଁ ହେବ ସ୍ପ୍ରିଙ୍କଲର ଲାଇନ୍, ସେଇ ପ୍ଲଟ୍ ଏଇଟାକୁ ଚାରିଟା ଆଗକୁ କରିକି ନେଇଗଲେ।
ଅମୃତ ଯୋଜନାରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ପାର୍କ ନିର୍ମାଣ କରାଯାଇଛି। ତେବେ ପାର୍କ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ମୁଣ୍ଡ ପିଛା ପୌରପାଳିକା ପକ୍ଷରୁ 5 ଟଙ୍କା ଆଦାୟ କରାଯାଉଛି। ପାର୍କର ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପାର୍କର ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଏହି ଶୁଳ୍କ ଆଦାୟ ହେଉଛି। ହେଲେ ପାର୍କର ଅବ୍ୟବସ୍ଥା ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି ଏ ଟଙ୍କା କାହା ପକେଟକୁ ଯାଉଛି। ଲୋକେ ପାର୍କକୁ ଆସିବା ତ ଦୂରର କଥା, ପାର୍କରେ ଥିବା ଅବ୍ୟବସ୍ଥା ଯୋଗୁଁ ଏଠାକୁ ଆସିବା ପାଇଁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ପୁରୀ ସହରରେ ଅନେକ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଆସୁଛି। କିଛି ପୌର ଅଧିକାରୀ ଏବଂ କିଛି ଅସାଧୁ ଠିକାଦାର ଏହାକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ବିଗତ ଦିନରେ ବହୁତ ଗୁଡ଼ିଏ ପାର୍କ ପୁରୀରେ ନିର୍ମାଣ ହେଇଛି। ଆଉ ଆମେ ଯଦି ବଳିଆପଣ୍ଡା ପାର୍କ ଦେଖିବା, ଯଦି କହିବା ବି ତାହେଲେ ଆମେ ନ ଯିବାଟା ଠିକ୍। କାହିଁକି ବଳିଆପଣ୍ଡା ପାର୍କ ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଏବେ ଯଦି ଯିବେ ତା ଭିତରେ ଦେଖିବେ ମଦ ବୋତଲ ପଡ଼ିଛି, କିଛି ନିଶା ଖାଉଥିବା ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ବଳିଆପଣ୍ଡା ଯେଉଁ ପାର୍କ ହେଇଥିଲା ସେଇଟା ଅମୃତ ଯୋଜନାରେ ହେଇଥିଲା। ଆପଣ ଯେଉଁ କହୁଛନ୍ତି ନିମ୍ନମାନର କାର୍ଯ୍ୟ ହେଇଛି ବୋଲି, ଏପର୍ଯ୍ୟନ୍ତ ଆମ ଦୃଷ୍ଟିକୁ କେହି ଆଣିନାହାନ୍ତି, ଆପଣ ଆଣିଛନ୍ତି। ଆପଣ କହୁଛନ୍ତି ଯେ ସେଠି ଚେୟାର ଟେବୁଲ୍ ଭାଙ୍ଗି ଯାଇଛି। ମୋର ଇଞ୍ଜିନିୟରିଂ ଟିମ୍କୁ ମୁଁ ସେଠିକି ପଠେଇବି, ସେମାନେ ଯାଇକି ଦେଖିବେ। ଯଦି ବାସ୍ତବିକ କୌଣସି ଜାଗାରେ କିଛି ଖରାପ ହେଇଥିବ ତାକୁ ଆମେ ଆଉ ଥରେ ସଜାଡ଼ି ଦେବୁ।
ପୁରୀ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପୌରପାଳିକା ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ତେବେ ଏହି ଅର୍ଥକୁ ଚଳୁ କରିବା ପାଇଁ ପୌର ଅଧିକାରୀ ଏବଂ କିଛି ମୁଷ୍ଟିମେୟ ଠିକାଦାର ଜୋରସୋର ଲାଗି ପଡ଼ିଛନ୍ତି, ଯାହାକୁ ନେଇ ସହରବାସୀଙ୍କ ମନରେ ଅସନ୍ତୋଷ ବଢ଼ୁଛି। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।